ରାୟଗଡ଼ା ଜିଲ୍ଲା କାଶୀପୁରରେ ପ୍ରଥମେ ଭିବ୍ରିଓ କଲେରା, ତାପରେ ଇ କୋଲାଇ ଆଉ ଏବେ ଶିଗେଲା ଜୀବାଣୁ। ଆକ୍ରାନ୍ତଙ୍କ ମଧ୍ୟରୁ 38 ନମୁନାରୁ ଗୋଟିଏ ଶିଗେଲା ନମୁନା ଚିହ୍ନଟ ହୋଇଛି। ଗାଁକୁ ଗାଁ ବୁଲି 8ଟି ମୋବାଇଲ ଟିମ୍ ସ୍ଥିତି ପରଖୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଗ ଅପେକ୍ଷା ଝାଡ଼ାବାନ୍ତି କମୁଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ସେ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ଅଳ୍ପ ସଂଖ୍ୟକ ରୋଗୀ ହସ୍ପିଟାଲ ଆସିଥିବା ବେଳେ 20ଟି ଇ କୋଲାଇ, 24ଟି ଇ କୋଲାଇ, 8ଟି ଭିବ୍ରିଓ ନମୁନା ଚିହ୍ନଟ ହୋଇଛି। ସେପଟେ ବ୍ଲକରେ ହଇଜା ବ୍ୟାପିବା ପରେ ଏବେ ସମ୍ପୃକ୍ତ ଅଞ୍ଚଳରେ ମିଶନ ମୋଡ୍ରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅତି ପ୍ରଭାବିତ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ହଇଜା ରୋଗୀଙ୍କ ପାଇଁ ଆବଶ୍ୟକ ପାଇଖାନାର ବ୍ୟବସ୍ଥା ନାହିଁ। ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପୁଥିବାରୁ ପାନୀୟ ଜଳର ପ୍ରକୃତ ଉତ୍ସକୁ ନେଇ ତନାଘନା ଆରମ୍ଭ ହୋଇଛି। ଗାଁ ଗାଁରେ ନଳକୂପ ଖନନ ଆରମ୍ଭ କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ।
ଏପିଡେମିକ୍ ପ୍ରବଣ ଅଞ୍ଚଳରେ ପ୍ରାୟ ଲୋକ ନୂଆ ରୋଗୀ ଚିହ୍ନଟ କମିଛି, ନୂଆ ରୋଗୀ ନାହାନ୍ତି। ତୃତୀୟ କଥା ହେଉଛି ଲୋକଙ୍କୁ ସଚେତନ କରିବା ଆଉ ଘରକୁ ଘର ବୁଲି ତା ଲୋକଙ୍କ ଭିତରେ ନୂଆ ରୋଗ ଠାବ କରିବା ଏବଂ ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ଚାଲିଛି। ଏଠି ଗୋଟେ ନାଳ ଅଛି, ସେ ନାଳ ର ପାଣି କଣ୍ଟାମିନେଟ୍ ହେଇଛି, ତାକୁ ମନା ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ଆଣ୍ଡ ଆପଣ ଯାହା କହିଲେ, ଏବେ ପ୍ରାୟ ଇଏ ସେ ଜଳ କଣ୍ଟାମିନେସନ୍ ହେବାରୁ ତାକୁ ଯେହେତୁ ଲୋକ ବ୍ୟବହାର କରୁଛନ୍ତି, ପିଇବା ନହେଲେ ମଧ୍ୟ ଲୋକ ଯାଇ ଗାଧୁଆ ପାଧୁଆ କରୁଛନ୍ତି, ତାକୁ ମୁହଁ ହାତ ଧୋଉଛନ୍ତି, ତେଣୁ ସେଇଟାକୁ ମନା କରାହେଇଛି, ସେ ନାଳ ସେମାନେ ବ୍ୟବହାର ନ କରନ୍ତୁ। ବାକି ଯେଉଁ ଜଳ ସେମାନେ ବ୍ୟବହାର କରୁଛନ୍ତି, ତାଙ୍କୁ ହାଲୋଜନ ବଟିକା ଆମ ତରଫରୁ ଯୋଗାଇ ଦିଆହେଉଛି। ଇ କୋଲାଇ ହେଉଛି କମନେଷ୍ଟ ଅର୍ଗାନିଜିମ୍, ଏଇଟା ଅନକମନ୍ ନୁହଁ। ତାର ଅଧିକାଂଶ ଜାଗାରେ ଯେଉଁ ଝାଡ଼ା ବାନ୍ତି ହୁଏ, ଇ କୋଲାଇ ଯୋଗୁଁ ହୁଏ, ଆଉ ଯାହାକୁ କୋଲିଫର୍ମ ଅର୍ଗାନିଜିମ୍ ଆମେ କହୁଛୁ। ଆଉ ଦ୍ୱିତୀୟ କଥା ହେଉଛି ଭିବ୍ରିଓ କଲେରି କିଛି ଜାଗାରେ ବାହାରିଛି, କିନ୍ତୁ ମେଜରିଟି ଜାଗାରେ ଆପଣଙ୍କର ଇ କୋଲାଇ ବାହାରୁଛି। ଆଣ୍ଡ ଭିବ୍ରିଓ କଲେରି ପ୍ରାୟ 20-25% ସାମ୍ପଲରେ ପଜିଟିଭ୍ ଆସିଛି। ତେଣୁ is a mixed infection. ହଁ, ସିଗେଲା ବି ସେଇଭଳିଆ ଗୋଟେ ପ୍ରଜାତିର ଗୋଟେ ଆପଣଙ୍କର ଝାଡ଼ା କରେଇବା, ଯେଉଁ ଆପଣ ଜାଣିଛନ୍ତି, ଯେଉଁ ପେଟ ମୋଡ଼ି ହେଇକି ନାଳ ଫାଳ ପଡ଼ିକି ଯେଉଁ ଝାଡ଼ା ହୁଏ, ସିଏ ସିଗେଲା କରାଏ। ସେଥିରେ ସେଇଟା ବି ବହୁତ କମନ୍, ଏତେ ଅନକମନ୍ ବ୍ୟାକ୍ଟେରିଆ ନୁହଁ। ନାଇଁ, ଇଏ ସମସ୍ତଙ୍କର ମେକାନିଜିମ୍ ଆଉ ମ୍ୟାନେଜମେଣ୍ଟ ଅଲମୋଷ୍ଟ ରୋଗ ଟ୍ରିଟମେଣ୍ଟର ପ୍ରୋଟୋକଲ୍ ଏକା, ତାକୁ ପ୍ରିଭେନ୍ସନ୍ର ବାଟ ବି ଏକା। ତା ପାଇଁ କିଛି ଅଲଗା କରିବାକୁ ପଡ଼ିବ ତା ନୁହଁ। ସମସ୍ତଙ୍କର ସେଇ ଆପଣ ୱାଟର ସୋର୍ସ ଡିକଣ୍ଟାମିନେସନ୍ କରିବା, ହାଇଜିନ୍ ମେଣ୍ଟେନ୍ କରିବା, ହ୍ୟାଣ୍ଡ ୱାଶ୍ କରିବା ଆଣ୍ଡ ଏଇ ଯେଉଁ କ୍ଲିନ୍ ୱାଟର ୟୁଜ୍ କରିବା, ଇଏ that is the protocol. ସେଥିପାଇଁ ଲୋକଙ୍କୁ ସଚେତନ କରାହେଉଛି।